ସରକାରଙ୍କୁ ଆମେ ଆଗାମୀ ଦିନରେ ଯେଉଁ ନିଶ୍ଚିତ ଭାବରେ ଆମର ବିଭିନ୍ନ 6 ଦଫା ଦାବି ସମ୍ବଳିତ ରହିଛି, ତାକୁ କେମିତି ଆହୁରି ଜୋରଦାର କରିବା, ସମସ୍ତଙ୍କର ପ୍ରୟାସ ରହୁ, ସହଯୋଗ ରହୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଚିତ୍ର ଭାଇଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ସଫଳ ହେବ, ଏତିକି ମୁଁ ବକ୍ତବ୍ୟକୁ ରଖୁଛି। ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ଭାଇ। ମୁଁ ବର୍ତ୍ତମାନ ଅନୁରୋଧ କରିବି, ସମସ୍ତେ ଟିକେ ଧ୍ୟାନ ଦେଇକି ଶୁଣିବେ, ସମସ୍ତେ ଶୃଙ୍ଖଳା ରକ୍ଷା କରିବେ। ଆମେ ବର୍ତ୍ତମାନ ଆମର ଅଧ୍ୟକ୍ଷ।
ଦୀର୍ଘ ଦିନ ପରେ ଆଜି ଖୋଲିଯାଇଛି ବିଧାନସଭା। ବିଧାନସଭା ଆରମ୍ଭରୁ ସରକାରକୁ ଶକ୍ତ ଝଟକା ଦେଇଛନ୍ତି ଜନପ୍ରତିନିଧିମାନେ। ସେ ହେଉଛନ୍ତି ଆଉ କେହି ନୁହଁ, ପଞ୍ଚାୟତ ସ୍ତରର ସଭ୍ୟ ସଭ୍ୟାମାନେ। ସଭ୍ୟ ସଭ୍ୟାମାନେ ମଧ୍ୟ ସେମାନଙ୍କର ନ୍ୟାୟ ପାଇଁ ଆଜି ଦେଖିପାରୁଥିବେ ରାଜରାସ୍ତାରେ ବସିଛନ୍ତି। ସେମାନେ କେଉଁଠି ନା କେଉଁଠି ନ୍ୟାୟ ପାଇପାରୁନାହାନ୍ତି। ସେମାନେ ଯେଉଁ ଦାବି ଗୁଡ଼ିକ ଅଛି, 6 ଦଫା ଦାବି ନେଇକି ଆଜି ରାଜରାସ୍ତାରେ ବିଧାନସଭା ସମ୍ମୁଖରେ ବସିଛନ୍ତି। ଆଜି ସେମାନେ ମଧ୍ୟ ଯଦି ନ୍ୟାୟ ନ ପାଇପାରୁଛନ୍ତି, ସାଧାରଣ ଲୋକମାନଙ୍କର ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବ ଯେ ଯଦି ଯିଏ ସରକାର, ଯିଏ ଆମକୁ ଯିଏ ନ୍ୟାୟ ଦେବା କଥା, ସେମାନେ ଯଦି ନ୍ୟାୟ ପାଇପାରୁନାହାନ୍ତି, ତାହେଲେ ଆମେ କାହା ଭରସାରେ ଆମେ ରାଜନୈତିକ ଦଳଗୁଡ଼ିକୁ ଏବଂ ସଭା ସଭ୍ୟମାନଙ୍କୁ ଭୋଟ ଦେଇ ବିବେଚିତ କରାଇବୁ? ଆମ ସହିତ ଅଛନ୍ତି ବହୁତ ସଭ୍ୟ ସଭ୍ୟାମାନେ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି କ'ଣ ପାଇଁ ଆଜି ଆସିଛନ୍ତି, ରାଲିରେ ବସିଛନ୍ତି?
ଦେଖନ୍ତୁ, ଦୀର୍ଘ 3 ବର୍ଷ ହେଲାଣି ଯେ ଆମମାନଙ୍କର ଦାବି ନେଇକି ଆମେ ସରକାରଙ୍କୁ ଉପସ୍ଥାପନ କରୁଛୁ। ଯେ ଗତ ସରକାରରେ ଆମେ ଉପସ୍ଥାପନ କରିଥିଲୁ, ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛି, ତଥାପି ଆମେ ଦୁଇଥର ହେଲାଣି, ଏଇ ସରକାର ଆସିବା ପରେ ଦୁଇଥର ହେଲାଣି ଆମର 6 ଦଫା ଦାବି ନେଇକି ଉପସ୍ଥାପନ କରୁଛୁ।
ଆପଣ କେଉଁ ଦଳରୁ ପ୍ରତିନିଧିତ୍ୱ କରିକି ଜିତିଛନ୍ତି?
ଦେଖନ୍ତୁ, ସମିତି ସଭ୍ୟ କୌଣସି ଗୋଟେ ଦଳୀୟ ନୁହେଁ, ଏଇଟା ନିର୍ଦ୍ଦଳୀୟ ପୋଷ୍ଟଟା, ସରପଞ୍ଚ ସମିତି ସଭ୍ୟ। ତେଣୁକରି ଆମେ ଏଇଟାକୁ ରାଜନୀତିକରଣ କରାଯିବାର କଥା ନୁହେଁ, କିନ୍ତୁ ଏଇଟାକୁ ଆମର ସମ୍ମାନ ହକ୍ ପାଇଁ ଆମେ ଲଢ଼େଇ କରୁଛୁ ସମିତି ସଭ୍ୟମାନଙ୍କର।
ଆଉ ଜଣେ ସଭ୍ୟ ମଧ୍ୟ ଅଛନ୍ତି। ସାର୍, କେଉଁଠୁ ଆସିଥିଲେ?
ସାର୍, ମୁଁ ହିନ୍ଦୋଳ ବ୍ଲକ ହେମନ୍ତ କୁମାର ସାହୁ, ଢେଙ୍କାନାଳ ଜିଲ୍ଲାର ସମିତି ସଭ୍ୟ ପରିବାରର ସଭାପତି ମୁଁ ଅଛି।
ଆପଣ କେଉଁ ଦଳର ଚିହ୍ନରେ ଲଢ଼ିକି ଜିତିକି ଆଜି ଆସି ରାଜରାସ୍ତାରେ ବସିଛନ୍ତି?
କୌଣସି ଦଳକୁ ଆମେ ସମର୍ଥନ କରୁନାହୁଁ, ଯାହା ଇଚ୍ଛା ହେଲେ ଦଳକୁ ସମର୍ଥନ କରୁ, କିନ୍ତୁ ଲୋକଙ୍କର ପ୍ରତିନିଧି ଆମେ ପ୍ରତିନିଧିତ୍ୱ କରୁଛୁ। ଲୋକମାନେ ଆମକୁ ନିର୍ବାଚିତ କରିଛନ୍ତି ତାଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ।
ଏବେ ସାର୍, କେଉଁ ଚିହ୍ନରେ ଆପଣ ଭୋଟ ଲଢ଼ିଥିଲେ?
ମୋ ଚିହ୍ନ ଥିଲା କପଲେଟ୍ ଚିହ୍ନ। ତେଣୁ କପଲେଟ୍ ଚିହ୍ନରେ ଲୋକମାନେ ମୋତେ ନିର୍ବାଚିତ କରିଥିଲେ ଏବଂ ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ, ତାଙ୍କର ସମସ୍ୟାକୁ ଉପସ୍ଥାପନ କରିବା ପାଇଁ ଆମେ ନିର୍ବାଚିତ ହେଇ ବ୍ଲକକୁ ଯାଇଥିଲୁ। ବଡ଼ ଦୁଃଖର କଥା, ବ୍ଲକରେ କୌଣସି କଥା ଆମକୁ ଶୁଣାଯାଉ ନାହିଁ, ଆମର କୌଣସି କଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଉ ନାହିଁ।
ଯଦି ଆପଣମାନେ ଆସି ରାଜରାସ୍ତାରେ ବସିବେ, ସାଧାରଣ ଲୋକ ଯେଉଁମାନେ ଆପଣଙ୍କୁ ନିର୍ବାଚିତ କରିଛନ୍ତି, ସେମାନଙ୍କ ମନ ଭିତରେ ଆଶଙ୍କା ସୃଷ୍ଟି ହେବ କି ଆମେ ମଧ୍ୟ ନ୍ୟାୟ ପାଇପାରୁନୁ, ଯେହେତୁ ଆମେ ଯାଉ ଜିତେଇଛନ୍ତି, ସିଏ ତ ନ୍ୟାୟ ପାଇପାରୁନି, ଆମକୁ କ'ଣ ନ୍ୟାୟ ଦେବେ?
ନିଶ୍ଚିତ ଭାବରେ, କାହିଁକିନା ଇଏ ବଡ଼ ଦୁଃଖଦାୟକ କଥା। ଏ ବର୍ତ୍ତମାନ ଯାହା ସରକାର ଚାଲିଛି, ବିଗତ ସରକାର ଆମର କିଛିଟା ଡିମାଣ୍ଡ ପୂରଣ କରିଥିଲେ, କିନ୍ତୁ ବର୍ତ୍ତମାନର ସରକାର ସେଟାକୁ ଭ୍ରୂକ୍ଷେପ କରୁନାହାନ୍ତି। ଏଠି ବର୍ତ୍ତମାନ ପଞ୍ଚାୟତରାଜ ଭର୍ସେସ୍ ବାବୁରାଜ ଯେଉଁ ଚାଲିଛି, ପଞ୍ଚାୟତରାଜ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଖିନଭିନ କରିକି ଖାଇ ଦେଇଛନ୍ତି। ଏବଂ ଯେଉଁ ବାବୁରାଜ କଥା ଉଠୁଛି, ଏଠି ଯଦି ବ୍ଲକର ବିଡ଼ିଓ ଏଠି କ୍ଷମତାସୀନ ହେବେ, ବ୍ଲକର ଜେଇ କ୍ଷମତାସୀନ ହେବେ, ତାହେଲେ ଆମେ ଲୋକପ୍ରତିନିଧି କାହିଁକି ଏଠି ନିର୍ବାଚିତ ହେଇ ଆସିଛୁ? ଇଏ ବଡ଼ ଦୁଃଖଦାୟକ କଥା। ତେଣୁ ସେଇ ମୋହନ ସରକାରକୁ ଆମେ ଚେତାଇ ଦେବାକୁ ଚାହୁଁ, ଯେତେବେଳେ ସେ ବିରୋଧୀ ଦଳ ନେତା ଥିଲେ ସେତେବେଳେ ଆମ ସହିତ ସାମିଲ ହେଇଥିଲେ ଏବଂ କହିଲେ, ମୁଁ ଯଦି ଏପରେ ମୁଖ୍ୟମନ୍ତ୍ରୀ ବା କୌଣସି ପଦପଦବୀରେ ଶାସନକୁ ଆସୁ, ତାହେଲେ ଆପଣଙ୍କର ଦଫା ଯେତେ ଦଫା ଲାଗିଛି ଆମେ ନିଶ୍ଚିତ ଭାବରେ କର୍ଣ୍ଣପାତ କରିବୁ ଏବଂ ତାହା ପାଳିତ କରିବୁ। କିନ୍ତୁ ଦେଢ଼ ବର୍ଷ ବିତିଗଲା ପରେ ମଧ୍ୟ ଏ ସରକାର ବର୍ତ୍ତମାନ ସୁଦ୍ଧା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ତେଣୁ ଆମେ ତାଙ୍କୁ ହିଁ ଉଠାଇ ଦେବା ପାଇଁ ଏବଂ ସଚେତନ କରିଦେବା ପାଇଁ ଆମର ଆଜି ଏ ମେଳି। ସାରା ଓଡ଼ିଶାରୁ ହଜାର ହଜାର ସମିତି ସଭ୍ୟ ଆଜି ରାଜରାସ୍ତାରେ 40 ଡିଗ୍ରୀ ଖରାକୁ ଭ୍ରୂକ୍ଷେପ ନ କରି ଏହି ରାଜରାସ୍ତାରେ ଆଜି ଏକାଠି ହୋଇଛନ୍ତି।
ଦେଖିପାରୁଥିବେ, ସିଧାସଳଖ ସଭ୍ୟଙ୍କର ଆଲିଗେସନ ଲାଗୁଛି, ସରକାରଙ୍କର ବର୍ତ୍ତମାନ ବି ଚାଲିଛି ବାବୁରାଜ। ଦେଖାଯାଉଛି ନୂଆ ସରକାର ଆସିବା ପରେ ପରେ ବାବୁରାଜ ଚାଲିଛି ବୋଲି ଏମାନଙ୍କର ମୁଖ୍ୟତଃ ଅଭିଯୋଗ ରହିଛି। ସେମାନେ ବିଶ୍ୱାସ କରିଥିଲେ ଯେ ନୂତନ ସରକାର ସେ ନ୍ୟାୟ ମିଳିବ। ସାର୍, କ'ଣ କହିବେ, କାହିଁକି ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି?
ରାଜରାସ୍ତାରେ ସମିତି ସଭ୍ୟମାନେ ତାଙ୍କ ନ୍ୟାଯ୍ୟ ଅଧିକାର ପାଇଁ, ଯେଉଁ ସାମ୍ବିଧାନିକ ବ୍ୟବସ୍ଥା, ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା, ଯେଉଁଥିରେ କି ସମିତି ସଭ୍ୟ ଜଣେ ଅଦରକାରୀ ମାନେ ବ୍ୟକ୍ତିବିଶେଷ ଭାବରେ ପଞ୍ଚାୟତ ଠାରୁ ଆରମ୍ଭ କରିକି ବ୍ଲକ ପର୍ଯ୍ୟନ୍ତ ଖଟିବ, କିନ୍ତୁ ତାର କୌଣସି ପାରିଶ୍ରମିକ ନାହିଁ, ତାର କୌଣସି ମୂଲ୍ୟ ନାହିଁ, ଗୋଟେ ଭତ୍ତା କରିବାର ଶକ୍ତି ବି ତାର।
ନାହିଁ। ତେଣୁ ଏଇଭଳି କାର୍ଯ୍ୟକ୍ରମକୁ ସମିତି ସଭ୍ୟ ପରିବାର ଓଡ଼ିଶା ଦୃଢ଼ ଭାବରେ ବିରୋଧ କରିଛି। ବିଗତ ଦିନରେ ଆନ୍ଦୋଳନ ତୀବ୍ରତର ହେଇଥିଲା ଏବଂ ଯାହାର ଫଳସ୍ୱରୂପ 24 ବର୍ଷ।
କେତେ ଟଙ୍କା ଦରମା ପାଉଛନ୍ତି ଆପଣମାନେ?
9500 ଟଙ୍କା, ଯେଉଁଟାକି ବିଗତ ଦିନମାନଙ୍କରେ ପଞ୍ଚାୟତ ସମିତିର ସରପଞ୍ଚ ଆଉ ସମିତି ସଭ୍ୟ ଉଭୟ ସମାନ ଅନରାରିୟମ୍ ପାଉଥିଲା ବେଳେ ବିଗତ ସରକାର ସମିତି ସଭ୍ୟମାନଙ୍କୁ ନ୍ୟୁନ କରିକି 500 ଟଙ୍କା ସରପଞ୍ଚମାନଙ୍କ ଠାରୁ କମ୍ ରଖିକି ଯେଉଁ ଗୋଟେ ପରମ୍ପରା ସୃଷ୍ଟି କଲେ, ତାହା ବଡ଼ ଦୁର୍ଭାଗ୍ୟଜନକ। ସେଥିପାଇଁ ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଏ ସରକାରକୁ ଆମେ ଚେତାବନୀ ଦେଉଛୁ ଯେ ସେ 500 ଟଙ୍କାକୁ ଇକ୍ୱାଲ୍ କରନ୍ତୁ, ନହେଲେ ଆମେ କୋର୍ଟକୁ ଯିବୁ। ଏହା ମଧ୍ୟ ଆମେ ଚେତାବନୀ ଦେଉଛୁ।
ସାର୍, ଆପଣ କେଉଁ ଦଳରୁ ମାନେ ଲଢ଼ିକି ନିର୍ବାଚିତ ହେଇଛନ୍ତି, କେଉଁ ଚିହ୍ନରେ?
ଆମର ଆଜ୍ଞା ଆକ୍ଚୁଆଲି ପଞ୍ଚାୟତ ସ୍ତରରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ କେବଳ ଚିହ୍ନରେ ଲଢ଼ାଯାଏ। କେଉଁଠୁ ଆପଣଙ୍କର ଜିଲ୍ଲା ପରିଷଦ ଠାରୁ ଲଢ଼ାଯାଏ ଚିହ୍ନରେ, ଦଳୀୟ ଚିହ୍ନ, ଶଙ୍ଖ ଚିହ୍ନ ହେଉ, ପଦ୍ମ ଚିହ୍ନ ହେଉ, ହାତ ଚିହ୍ନ ହେଉ। କିନ୍ତୁ ତା ତଳେ ସରପଞ୍ଚ ସମିତି ସଭ୍ୟମାନଙ୍କର କୌଣସି ଚିହ୍ନ ନାହିଁ। ତେଣୁ ଆମେ ସେଇଭଳି ଭାବରେ ଆମେ ନିଜର ଅଧିକାର ବଳରେ ଆମେ କୌଣସି ଗୋଟେ ଦଳକୁ ସମର୍ଥନ କରିଥାଉ ବା ନ କରିଥାଉ, ଆମେ ଓଡ଼ିଶାର ସମିତି ପରିବାର ହେଉଛି ଗୋଟିଏ ଦଳ। ଆମ ନିଷ୍ପତ୍ତି ହେଉଛି ଏକ, ଆମ କଥା ହେଉଛି ଏକ, ଆମେ ସେଇଆକୁ ନେଇକି ଆଗକୁ ଚାଲିଛୁ।
ବର୍ତ୍ତମାନ ଦେଖିପାରୁଥିବେ, ଯେଉଁ ସଭ୍ୟ ସଭ୍ୟାମାନେ ଯେଉଁ ଦଳରୁ ଲଢ଼ିଥିଲେ ମଧ୍ୟ, ଚିହ୍ନ ଭିନ୍ନ ଥିଲେ ମଧ୍ୟ ଆଜି ସେମାନେ ଏକଜୁଟ ହେଇକି ଅଛନ୍ତି। ସେମାନଙ୍କର ଦାବି ଯେ ତାଙ୍କୁ ନ୍ୟାୟ ମିଳୁ, ତାଙ୍କର ଯେଉଁ ହକ୍ ଦରମାକୁ ନେଇକି ଅଭିଯୋଗ ଆସିଛି। ଆମ ସହିତ ଅନ୍ୟ ସଭ୍ୟାମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ?
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ।
ଆପଣ ସଭ୍ୟା ଅଛନ୍ତି?
ଆଜ୍ଞା।
ଆପଣ କେଉଁ ଚିହ୍ନରୁ ଲଢ଼ିଥିଲେ?
ଖୋର୍ଦ୍ଧା ଜିଲ୍ଲା।
କେଉଁ ଚିହ୍ନରୁ ଲଢ଼ିଥିଲେ ଆପଣ ଇଲେକ୍ସନରେ?
ମାଛ ଚିହ୍ନ।
ଆଚ୍ଛା, କ'ଣ ଆଜି ଦାବି ରହିଛି? ଆଜି ରାଜରାସ୍ତାରେ ବସିଛନ୍ତି ଆସି?
ଆଜି ଆମର ମାନେ ସରକାର ଆମକୁ 10%, 10 ଲକ୍ଷ ଟଙ୍କାରୁ ଦାବି ବଢ଼େଇ ଦେଲା, କିନ୍ତୁ ଆମେ ସବୁ ହାତରୁ ଖର୍ଚ୍ଚ କରୁଛୁ, ଲୋକଙ୍କ ମନ ହିଁ ବୁଝୁଛୁ। ଆମେ ଦରମା ଟିକେ ପାଉନାହୁଁ କି ଆମର ପେନସନ୍ ଟିକେ ଲାଗୁ ହେଉ, ସେଥିପାଇଁ ଆମେ ଟିକେ ଦାବି କରି ଆସିଛୁ।
କେଉଁଠୁ ଆସିଥିଲେ?
ଆମେ କନ୍ଧମାଳରୁ ଆସିଥିଲୁ।
କନ୍ଧମାଳରୁ। ଆଚ୍ଛା, କନ୍ଧମାଳ କେଉଁ ଏରିଆରୁ ଆପଣ ସଭ୍ୟା ଅଛନ୍ତି?
ଆମର ତୁମୁଡ଼ିବନ୍ଧ ବ୍ଲକ।
ଆପଣ କେଉଁ ଚିହ୍ନ ଲଢ଼ିକି ନିର୍ବାଚିତ ହୋଇଥିଲେ? କେଉଁ ଚିହ୍ନ ଲଢ଼ିଥିଲେ ଆପଣ?
ଶଙ୍ଖ ଚିହ୍ନ।
ଆଚ୍ଛା, ବର୍ତ୍ତମାନ ଆଜି ରାଜରାସ୍ତାରେ ବସିଛନ୍ତି, କ'ଣ ଦାବି ରହୁଛି, କ'ଣ ପାଇଁ ବସିଛନ୍ତି?
ଆମର ଦାବି ରହିଛି, ବର୍ତ୍ତମାନ ଯେଉଁ ଆମର ରାଜ୍ୟ ସରକାର ଆମର ସମିତି ସଭ୍ୟ ସଭ୍ୟାମାନଙ୍କୁ ଯେଉଁଟାକି ସେମାନେ ଦାବି କରୁଛୁ, ସେ ଦାବିକୁ ଆଜି ଖାଲି ବୋଲି କୌଣସି ଦାବି ପୂରଣ କଲେ ନାହିଁ। ତ ସମିତି ସଭ୍ୟ ସଭ୍ୟାମାନଙ୍କର କୌଣସି ସ୍ଥାନ ନାହିଁ। ଏବେ ଭାଇମାନେ ଯେଉଁ କହୁଛନ୍ତି ସେଇଭଳିଆ, ତ NREGS କାମରେ ମଧ୍ୟ ତାଙ୍କର କୌଣସି ସାଇନ୍ ରହୁନି କି କୌଣସି ମିଟିଂରେ ମଧ୍ୟ, ପଞ୍ଚାୟତରେ ମଧ୍ୟ ତାଙ୍କ ପାଇଁ ଆମ ପାଇଁ ସ୍ଥାନ ନାହିଁ କି ବ୍ଲକରେ ମଧ୍ୟ ସ୍ଥାନ ନାହିଁ। ସେଇଭଳିଆ ଆମର ସମିତି ସଭ୍ୟ ସଭ୍ୟା ସଂଘ ଆଜି ଏଇ ସରକାର ବିରୁଦ୍ଧକୁ ଆମେ ବିରୋଧ କରୁଛୁ। ତ ଏବେ ଯେଉଁ ଯେତିକି ବି ଦାବି କରାଯାଉଛି, ସେ ଦାବିକୁ ଯଦି ସରକାର ମାନିବ ନାହିଁ, ତାହେଲେ ବ୍ଲକ ଘେରାଉ ରହିବ ଏବଂ ରାଜରାସ୍ତାରେ ଏଇଭଳିଆ ଲଢ଼େଇ ଚାଲି ରହିବ। ଏବଂ ବର୍ତ୍ତମାନ ଯେଉଁ ଅଧ୍ୟକ୍ଷାମାନଙ୍କର କ୍ଷମତା ସଂକୁଚିତ ଯେଉଁ କରାଯାଇଛି, ତାକୁ ଯେଉଁ ଲୋକଙ୍କର ସରକାର ବୋଲି ଯେଉଁ କହୁଛନ୍ତି, କିନ୍ତୁ ବର୍ତ୍ତମାନ ଆମର ମୋହନ ମାଝୀ ସରକାର ତ ଲୋକଙ୍କର ସରକାର, ତ ଅଧ୍ୟକ୍ଷାମାନଙ୍କର ସଂକୁଚିତ କରିଛନ୍ତି। ତେଣୁ ତାକୁ ମଧ୍ୟ ଆମେ ପ୍ରତିରୋଧ କରୁଛୁ। କେମିତି ଆଗକୁ ପୂର୍ବରେ ଯେମିତି ଥିଲା ସେମିତି ଥାଉ ବୋଲି ଆମେ ଦାବି କରୁଛୁ। ଏବଂ ଆମର ଯେଉଁଟାକି ବିଡ଼ିଓକୁ ଯେଉଁ କ୍ଷମତା ଦିଆଯାଇଛି, ତାକୁ ଆମେ ବିରୋଧ କରୁଛୁ। ଯେହେତୁ ଗ୍ରାମାଞ୍ଚଳରେ ଆମର ସମିତି ସଭ୍ୟ ବା ସଭ୍ୟା ବା ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ତାଙ୍କର କ୍ଷମତା କୌଣସି ମାନେ ଦାୟିତ୍ୱ ରହୁନି। ଯେହେତୁ ବର୍ତ୍ତମାନ ଯେଉଁ ବିଡ଼ିଓ ତାଙ୍କର ହାତରେ ଟେକିଦେଲେ, ସେ ବିଡ଼ିଓ ଯେଉଁ କଲେକ୍ଟର ପାୱାର ଭଳିଆ ଯେଉଁ ଆମର ଗାଁ ଗାଁ ଅଞ୍ଚଳରେ ମା ବାପା ଭାଇ ଭଉଣୀମାନଙ୍କୁ ଯେଉଁ ପ୍ରକାର ଯେଉଁ ବ୍ୟବହାର କରିବେ, ତ ଗାଁ ଗାଁ ଲେବୁଲରେ ଯେମିତି କାମ ହେବା କଥା ସେ ପ୍ରକାର ହେବନି।
ଆମେ ଯାହା ବି ଦେଖୁଛୁ ତ ଲକ୍ଷେ ଟଙ୍କାର କାମ ହେବ, 5 ଲକ୍ଷ ଟଙ୍କାର ବିଲ୍ ହେବ, ସେଇ ପ୍ରକାର କରିବା ପାଇଁ ଏଇ ବର୍ତ୍ତମାନର ଯେଉଁ ସରକାର ଚାହୁଁଛି। ଯେହେତୁ କୌଣସି ସମିତି ସଭ୍ୟକୁ ସାମିଲ କରୁନି, କୌଣସି ୱାର୍ଡ଼ ମେମ୍ବରକୁ ମଧ୍ୟ ସାମିଲ କରାଯାଉନି। ଆମ ଭଳିଆ ଆଦିବାସୀ ସରକାର ଯେଉଁ ଥିଲେ, ଆମେ ବହୁତ ଆଶା କରୁଥିଲୁ, ଆମର ଆଦିବାସୀ ଲୋକମାନଙ୍କ ପାଇଁ କାମ କରିବେ ବୋଲି ଆମେ ଆଶା କରୁଥିଲୁ। ସେଥିପାଇଁ ଆଜି ଧାରଣାରେ ବସିଛୁ। ଆମ
ଦେଖିପାରୁଥିଲେ ନିଶ୍ଚିତ ଭାବରେ ମହିଳା ସଭ୍ୟା ଜଣକ ସେ କହିବା ଯେ ଆଜି ବି ପଞ୍ଚାୟତ ସ୍ତରରେ ଲକ୍ଷେ ଟଙ୍କାର କାମ କରି 5 ଲକ୍ଷ ଟଙ୍କାର ବିଲ୍ ହେଉଛି। ଜଣେ 5 ଲକ୍ଷ ଟଙ୍କା ବିଲ୍ ହେଉଛି, ସେମାନେ ମଧ୍ୟ ଅଭିଯୋଗ କରି ଆସୁଛନ୍ତି ଏବଂ ତାଙ୍କ ଦରମାକୁ ନେଇକି ଆଜି ରାଜରାସ୍ତାରେ ବସୁଛନ୍ତି। ଯେଉଁ ଦରମାଟି ଡିମାଣ୍ଡ କରୁଛନ୍ତି ଦରମା ପାଇଁ ଏବଂ ତାର ପେନ୍ସନ୍ ଯୋଜନା ପାଇଁ ମଧ୍ୟ ସେ ଡିମାଣ୍ଡ କରୁଛନ୍ତି। ବର୍ତ୍ତମାନ ଦେଖାଯାଇଛି ଯେ ଅଲଗା ଅଲଗା ପାର୍ଟି ଥାଇ ମଧ୍ୟ ସେମାନେ ଭିତରେ ଏକତା ଦେଖାଯାଇଛି, ସେମାନେ ମିଳିମିଶି ଲଢ଼ୁଛନ୍ତି, ସରକାରକୁ ଷ୍ଟ୍ରୋକ୍ ଦେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆଗାମୀ ଦିନରେ ୟାଙ୍କର ଦାବିକୁ ନେଇକି ସରକାର କ'ଣ ନିଷ୍ପତ୍ତି ନେଉଛି, ଏଇଟା ଦେଖିବା ପାଇଁ ବାକି ରହୁଛି। କ୍ୟାମେରାମ୍ୟାନ୍ ଜଗଦୀଶ ସାହୁଙ୍କ ସହିତ ରିପୋର୍ଟର ରଞ୍ଜିତ କୁମାର ସାହୁ, ଟିକିନିଖି ଖବର।